दोनों टंकी में पानी जा रहा है क्या? दोनों टंकी में पानी या एक ही टंकी में पानी जा रहा है?
नहीं, दोनों टंकी में जाना।
अच्छा। ଯାହା ବି କୁହନ୍ତୁ ଆପଣମାନେ, ଇଣ୍ଡିଆରେ କେବଳ ସେ ଗୋଟିଏ ଜିନିଷ ସବୁବେଳେ ପାଇଁ ଚାଲିବ, ରୁଲ୍ସ ମାନିବେ ନାହିଁ। ଆଉ ମାନେ ଯାହା ବି ଆମର ଗଭର୍ଣ୍ଣମେଣ୍ଟ ରୁଲ୍ କରିବ ଆମମାନଙ୍କ ଭଲ ପାଇଁ, ସେଇଟାକୁ ଆମେ ମାନିବୁ ନାହିଁ ଆଉ ମାଗେଣା ଆମେ ଖାଇବୁ। ଗଭର୍ଣ୍ଣମେଣ୍ଟ ଯଦି ମାଗେଣା ଖାଇବାକୁ ଦେବ, ଆମେ ପଡ଼ି ଉଠିକିରି ଖାଇବୁ। ମାନେ ଦେଶକୁ ଖୋଳ କରିବା ଯାକେ, ମାନେ ଯାହା ବି ହେଇଯାଉ, କିନ୍ତୁ ଆମେ ମାଗଣା ଖାଇବୁ, କିନ୍ତୁ ଆମେ ରୁଲ୍ସ ମାନିବୁନୁ। ଏଇ ଜିନିଷଟା ଇଣ୍ଡିଆରେ ଯେଉଁଦିନ ବନ୍ଦ ହେବ, ସେଇ ଦିନ ହିଁ ଆମର ଡେଭଲପମେଣ୍ଟ ଷ୍ଟାର୍ଟ ହେବ। ଆଉ କେତେ ବି ଆମେ ବଡ଼ ବଡ଼ ବିଲ୍ଡିଂ କରି ରଖିଦେଉ, କେତେ ବି ଆମ ଦେଶରେ 100 ଅମ୍ବାନୀ ହେଇଯାଆନ୍ତୁ, 100 ଅମ୍ବାନୀ ହେଲେ କ'ଣ ଅଛି? କୋଟିଏ ଲୋକ ତ ମାନେ ଯାହା ଆପଣ ଜାଣିପାରୁଥିବେ, 100ଟା ଅମ୍ବାନୀ ମାନେ ସେମାନଙ୍କୁ କିଛି କରିପାରିବେନି, ଯେଉଁଠି କୋଟିଏ ଲୋକ ରୁଲ୍ସ ମାନିବେନି। ଏସବୁ ଜିନିଷ ହେଉଛି। ଆଉ ଏଇଟା ପୁରା ମାନେ ବେକାର ଜିନିଷ, ପୁରା ଦିମାଗ ଖରାପ କରି ରଖିଦିଏ ବେଳେବେଳେ। ସେଇ ଜିନିଷଟା କ'ଣ ଆପଣମାନେ ଭିଡ଼ିଓରେ ଦେଖନ୍ତୁ ଆଉ ସେଇଟା ଜାଣିପାରିବେ ମୁଁ ଏମିତି ସବୁ ଜିନିଷ କାହିଁକି ଆଜି କହୁଛି। ଆଜି ଦିନଟା ମୋର ପୁରା ବେକାରରେ ଯାଇଛି, ଏତେ ଏତେ ବାଜେ, ମୁଁ ବୁଝିପାରୁନି ମାନେ ଏକ୍ଜାକ୍ଟଲି ଇଣ୍ଡିଆ ଗଭର୍ଣ୍ଣମେଣ୍ଟ କାହିଁକି ମାନେ ଯେତିକି ଆମର ଗଲ୍ଫ କଣ୍ଟ୍ରି ଅଛି ସେଇଭଳିଆ ରୁଲ୍ସ କାହିଁକି କରୁନି? ପୋଲିସ ତ ବାଡ଼େଇବେ, ବାଡ଼େଇକି ଦୁଇ ଚାରିଟାଙ୍କ ଗୋଡ଼, ହାତ, ମୁଣ୍ଡ ସବୁ ଭାଙ୍ଗିଦେବା କଥା ଏକ୍ଜାକ୍ଟଲି। ଆଉ କିଛି ଜଣ ଅଛନ୍ତି, କହୁଛନ୍ତି କ'ଣ ନା ବଡ଼ ବଡ଼ମାନଙ୍କର କୋରୋନା ହେଲେ କିଛି ଫରକ ପଡ଼ିବନି, ଗରିବ ଲୋକମାନଙ୍କର ଫରକ ପଡ଼ିଯିବ। କାହିଁକି ତମମାନଙ୍କର ଫରକ ପଡ଼ୁଛି ୟାର? ବଡ଼ ଲୋକ କ'ଣ, ମୁଁ କହୁନି ଆମେ ସେମିତି ବଡ଼ ଲୋକ କି ଗରିବ ଲୋକ, ଏକ୍ଜାକ୍ଟଲି ଫରକ କାହିଁ ପଡ଼ୁଛି? ତମମାନଙ୍କର ତ ମୁଣ୍ଡ ପିଛା ଦିଆହେଉଛି, ଚାଉଳ, ଡାଲି, ଗହମ ସବୁକିଛି ମୁଣ୍ଡ ପିଛା ଦିଆହେଉଛି, ଆରାମସେ ଜଣେ ଖାଇକିରି ବଞ୍ଚିପାରିବ। ଆଉ ଇଭେନ୍ ତମର ଫରକ ଏକ୍ଜାକ୍ଟଲି କ'ଣ ପାଇଁ ପଡ଼ୁଛି? ଜୀବନ ତ ପଳେଇ ଯାଉନି ନା। ଯଦି ଜୀବନ ପଳେଇ ଯାଉଛି, ଯଦି ତମର ରହିବାରେ କ'ଣଟା ପ୍ରୋବ୍ଲେମ୍ ହେଉଛି, ସେଇଟା ତମେ ଡାଇରେକ୍ଟ ଗଭର୍ଣ୍ଣମେଣ୍ଟକୁ କୁହ, ନାଇଁ ଆଜ୍ଞା, ଆମେ ଯେତେ ଖାଇଲେ ବି ବଞ୍ଚିପାରୁନୁ, ଆମକୁ ରହିବାର ଅଛି, ଆମକୁ ରହିବା ପାଇଁ ଦିଅ। ଗଭର୍ଣ୍ଣମେଣ୍ଟ ତୁମକୁ ଦେବ ରହିବା ପାଇଁ। ଯଦି ତୁମକୁ ଖାଇବା ପାଇଁ ଦେଇଦେଉଛି ବର୍ଷ ବର୍ଷ ଧରିକି, ତ ମୁଁ ରହିବା ପାଇଁ ଅଫକୋର୍ସ ଦେବ। କିନ୍ତୁ ଆମ ଲୋକମାନଙ୍କର ଗୋଟେ ଅଭ୍ୟାସ ଯିବନି, ଆମେ ରୁଲ୍ସ ମାନିବୁନୁ ଆଉ ଆମେ ମାଗଣା ଖାଇଚାଲିବୁ। ଦେଶ ପଛେ ଧ୍ୱଂସ ହେଇଯାଉ, କିନ୍ତୁ ଆମେ ମାଗଣା ଖାଇବାରେ କମ୍ ରଖିବୁନି କି ରୁଲ୍ସ ତ ମାନିବୁନୁ। ଆଉ ବାସ୍ ଏଇଟା ହିଁ। ମୁଁ ଏଇଠି ମାସ୍କ ଲଗେଇକି ତ ଦେଖିପାରୁଥିବେ ଆପଣମାନେ, ମୁଁ ଆଜି ମୋ ଘର ଭିତରେ ମାସ୍କ ଲଗେଇକି ବସିଛି, ଯେଉଁଟାକି ଫୁଲ୍ ଅଫ୍ କମେଡ଼ି। ସେଇଟା ମାନେ କିଛି ଲୋକମାନଙ୍କ ପାଇଁ, ଯେଉଁମାନେ ମୋ ଘରକୁ ଆସିକି ମାନେ ଏମିତି କାଣ୍ଡ କାରସାଦି କଲେ, ତ ସେମାନଙ୍କ ପାଇଁ ଆଜି ମୋତେ ମୋ ନିଜ ଘରେ ମାସ୍କ ପିନ୍ଧିକି ବସିବାକୁ ପଡ଼ିଲା। ତ ଏଇଠୁ ଷ୍ଟାର୍ଟ ହେଲା ଆଜିର ଘଟଣାଟା। ଘଟଣାଟା ଏଇ ହେଉଛି ଏମିତି କି ଆମର ଆକ୍ଚୁଆଲି ପ୍ଲମ୍ବର ଆସିଥିଲା ଘରକୁ, ତ ଆମର କିଚେନ୍ର ପାଇପ୍ଟା ଟିକେ ଖରାପ ଥିଲା, ଜାମ୍ ହେଇଯାଇଥିଲା। ତ ତାକୁ ମୁଁ ଦେଖିକି ଆଶ୍ଚର୍ଯ୍ୟ ହେଇଗଲି, ଆସିଛି ତ ଆସିଛି, ମାନେ ୱିଦାଉଟ୍ ମାସ୍କରେ। ମୁଁ ତାକୁ ଦୁଇ ତିନି ଥର କହିଲା ପରେ ବି, ଭାଇ ମାସ୍କ କାଇଁ, ମାସ୍କ କାଇଁ? ଗୋଟେ ଆଣିଲା ଏମିତି ମାସ୍କ, ମାନେ ସେଇଟା ଯେମିତି ଥିଲା ମୋତେ ଖାଲି ଦେଖେଇବା ପାଇଁ, ଯେମିତି ତାର ମାସ୍କ ପିନ୍ଧୁ ନ ପିନ୍ଧୁ ତାର କିଛି ଫରକ ନାହିଁ, ଖାଲି ମୋତେ ଦେଖେଇ ହେବ ଯେ ହଁ, ଗୋଟେ ମୁଁ ମାସ୍କ ପିନ୍ଧିଦେଇଛି ଆଉ ଏଇଭଳିଆ। ଆଉ ତ ସେଇ ହିସାବରେ ସେ ଗୋଟେ ମାସ୍କ ପିନ୍ଧିଦେଇ ଆସିଲା, ବାସ୍ ସରିଲା ସେତିକିରେ ଷ୍ଟୋରି। ତାପରେ କ'ଣ ହେଲା ନା, ତାର ଛୋଟ ଛୋଟ ଛୁଆ ଦୁଇଟା ଆସିଲେ, ସେମାନେ ବି ଆସିଛନ୍ତି କି ୱିଦାଉଟ୍ ମାସ୍କରେ। ମୋତେ ଏତେ ବିରକ୍ତ ଲାଗିଲା। ଛୋଟ ଛୁଆ ସେମାନେ କ'ଣ ଜାଣୁଛନ୍ତି? ତୁମେ ଗାର୍ଡ଼ିଆନ୍ ହେଇଛ, ଆଟଲିଷ୍ଟ ସେମାନଙ୍କୁ ଏଇସବୁ ଜିନିଷ ଶିଖେଇବାର ଅଛି। ଗଭର୍ଣ୍ଣମେଣ୍ଟ ଏତେ ସାରା ଆଡ଼ଭର୍ଟାଇଜ୍ କରୁଛି, ଟିଭି, ରେଡ଼ିଓ, ମୋବାଇଲ ସବୁଆଡ଼େ ଆମେ ଦେଖୁଛେ, ଫିର୍ ବି ଆମେ ସଚେତନ ନୁହଁ। କ'ଣ ଆଉ କୁହାଯିବ? ଆପଣ ଏ ଭିଡ଼ିଓଟାକୁ ଦେଖନ୍ତୁ, ଆପଣଙ୍କୁ ବି ଦେଖିଲେ ବି ବହୁତ ରାଗ ଚିଡ଼ିବ। ତ ଏ ତିନି ଜଣଙ୍କୁ ଦେଖନ୍ତୁ, ଆସିଛନ୍ତି ତ ଆସିଛନ୍ତି ବିନା ମାସ୍କରେ। ଆଉ ଏ ପ୍ଲମ୍ବର ଭାଇ ଜଣେ, ତାଙ୍କୁ ମୁଁ କହିଲି, ୟା ପୂର୍ବରୁ ମୁଁ ତାଙ୍କୁ ବହୁତ ଥର କହିଲି, ଭାଇ ମାସ୍କ କାଇଁ, ମାସ୍କ କାଇଁ? ମୋ ହଜବେଣ୍ଡ ବି କହିଲେ। ତ କହିଲା ପରେ ଯାଇ ସିଏ ଗୋଟେ ଏଇଭଳିଆ ମାସ୍କ ପିନ୍ଧିକି ପଳେଇ ଆସିଲେ ମୋ ଘରକୁ। That two ସେଇଟା ପୁଣି ନାକ ତଳକୁ, ପାଟି ତଳକୁ ପିନ୍ଧା ହେଇଛି। ଆଉ ଛୁଆ ଦୁଇଟାଙ୍କର ତ ବିଲକୁଲ ମାସ୍କ ହିଁ ନାହିଁ। ଆଉ ତ ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ଯେମିତି ଟିକେ ସାଇଡ଼୍ ହେଇଗଲି, ତ ଇଏ ପିଲାଟା କ'ଣ କଲା ନା, ତା ମାସ୍କକୁ କାଢ଼ିଦେଲା। ମାନେ ଏଇସବୁ ଜିନିଷଟା ଘରୁ ଆକ୍ଚୁଆଲି ଘରେ ଯେଉଁମାନେ ବାପା ମା' ମାନେ ଅଛନ୍ତି, ଆଟଲିଷ୍ଟ ସେଇସବୁ ଜିନିଷ ଛୁଆମାନଙ୍କୁ ସଚେତନ କରେଇକି ରଖିବା କଥା, ଯେଉଁଟାକି ଏମାନେ କରୁନାହାନ୍ତି। ତ ଏମାନେ ଆକ୍ଚୁଆଲି ଏଇ କାଟାଗୋରୀର ଯେତେ ଲୋକ ଅଛନ୍ତି, ମୁଁ ତାଙ୍କୁ ଏଇଭଳିଆ ଅବସ୍ଥାରେ ଦେଖୁଛି ଏଇଠି ବାଙ୍ଗାଲୋରରେ ୱିଦାଉଟ୍ ମାସ୍କରେ। ତ ମୁଁ ରିଲିଜିଅନ୍କୁ ନେଇ କହୁନି, ଆପଣମାନେ ଦେଖିକି ଜାଣିପାରୁଥିବେ ଏମାନେ କେଉଁ ରିଲିଜିଅନ୍ର। ତ ବହୁତ ସମୟ ପରେ ପାଟି କଲା ପରେ ଏମାନେ ଠିକ୍ ସେ ମାସ୍କ ପିନ୍ଧିଲେ।
भैया, ये बच्चे लोग मास्क नहीं पहनते हैं क्या? अच्छे से पहनना चाहिए। देश में कोरोना का सिचुएशन पूरा खराब हो गया है भैया। इसीलिए हम सबको मतलब जागृत होकर रहना चाहिए। अगर देश में ऐसे सब होगा, हम भी मरेंगे, देश भी जाएगा, सब जाएंगे। देश के जो रूल्स है, वो सब मानना चाहिए हमको।
ତ ଆଜି ଏମାନଙ୍କୁ ଏଇଭଳିଆ ଅବସ୍ଥାରେ ଦେଖି ୟାର କ'ଣ କହିବି, ମୋ ମୁଣ୍ଡ ପୁରା ଏତେ ଟେନସନ୍ ଭାଇ, ମୁଁ ବି ନିଜେ ଜାଣିପାରୁନି ଆମେ ତିନି ଜଣ ମା ବାପା ଛୁଆ ତିନି ଜଣ ଏବେ ସେଫ୍ ଅଛୁ ନା ନାହିଁ, କି ଏଇଟା ବି ମୁଁ ଡାଉଟ୍ରେ ଅଛି ଏମାନେ ସବୁ ଠିକ୍ଠାକ୍ ଥିଲେ ନା ନାହିଁ, କି ଏମାନଙ୍କ ଦେହରେ କୋରୋନା ଭାଇରସ୍ ଅଛି କି ନାହିଁ। I am sorry to say all this things, but there is no option for me. ତ ଫାଇନାଲି ମୁଁ ଗୋଟେ ଜିନିଷ କହିବି, ଆଜିର ଯେଉଁ ଦିନଟା ମୋ ପାଇଁ ଏତେ ବେକାର ଥିଲା। ତ ଏକରେ ତ ପାଣି ଆସୁନଥିଲା, ସେଇ ଟେନସନ୍, ଦୁଇରେ ଏମାନଙ୍କର ମାସ୍କ ଟେନସନ୍, ତିନିରେ ମୋ ଫ୍ୟାମିଲିକୁ କେମିତି ମୁଁ ସୁରକ୍ଷା ଦେବି ସେଇ ଟେନସନ୍, ଚାରିରେ ମୋ ଘରକୁ ସବୁ ପଳେଇ ଆସିଲେ ସେମାନେ ଯେଉଁ ଅବସ୍ଥାରେ, ଏତେ ବିରକ୍ତ ଲାଗିଲା। ବହୁତ ସାରା ଟେନସନ୍ ହିଁ ଟେନସନ୍ ଆଜି। ତ ସେ ପ୍ଲମ୍ବର ଯେଉଁ କାମ କରିବାକୁ ଆସିଥିଲା, ଦେଖନ୍ତୁ ଏଇଭଳିଆ ପାଇପ୍ଟା ବ୍ଲକ୍ ହେଇଯାଇଛି। ତ ନିଜେ ତ ଖରାରେ କାମ କରୁଛି ଠିକ୍ ଅଛି, ଛୋଟ ଛୋଟ ପିଲା ଗୁଡ଼ାଙ୍କୁ ଯେଉଁ କାମ କରାଉଛି, ମୁଁ ତାଙ୍କୁ ଡାକିଲି କିଛି ପାଣି ଫାଣି କିଛି ଖାଇବା ପିଇବା ପାଇଁ, ସେମାନେ ମନା କଲେ। ତ ଭଲ ଲାଗିଲାନି ଛୁଆ ଗୁଡ଼ାଙ୍କୁ ଏମିତି ଦେଖିକି। ଛାଡ଼। ତ ବାସ୍ ଗୋଟେ ଜିନିଷ ଆପଣମାନେ ଦେଖିଲେ ଯେଉଁଥିପାଇଁ ମୁଁ ଆଜି ପୁରା ବିରକ୍ତ ହେଇକି ଅଛି, ସେଇଟା ହେଉଛି ଏଇସବୁ ମାସ୍କ ନ ପିନ୍ଧିବାକୁ ନେଇକି ଜିନିଷ ଗୁଡ଼ାକ। ଯେତେ କହିଲେ ବି ଏତେ ସବୁ ସଟଡାଉନ୍ ହେଉଛି, ଯେଉଁ ୱିକେଣ୍ଡ ସଟଡାଉନ୍ ହେଉଛି, ଅକ୍ସିଜେନର ସର୍ଟେଜ ପଡ଼ିଲାଣି, ଏଇଭଳିଆ ଜିନିଷ ସବୁ ହେଇ ଚାଲିଛି ଆମ ଇଣ୍ଡିଆରେ, ତଥାପି ବି ଆମେ ମାସ୍କ ପିନ୍ଧୁନି। ଆଉ ଯଦି ବି ଆମେ ନ ପିନ୍ଧୁଛୁ, ଆମ ସାମ୍ନା ବାଲା କି ଆମକୁ କହୁଛି ଆରେ ମାସ୍କ ପିନ୍ଧିଦିଅ, ମାନେ ଏମିତି ଚାଲିଛି, ତଥାପି ବି ଆମେ ଶୁଣୁନି। କାହିଁକି କେଜାଣି ମୁଁ ଜାଣିନି। ଯଦି କେହି ବି ଆମ ଭିତରୁ ଅଛନ୍ତି ଆଉ ଏ ଭିଡ଼ିଓକୁ ଦେଖୁଛନ୍ତି, ଯେଉଁମାନେ ଭାବୁଛନ୍ତି କି ନାଇଁ ଆମେ ରୁଲ୍ସ ମାନିବୁନୁ, ରୁଲ୍ସ ମାନିବୁନୁ କିନ୍ତୁ ଆମେ ଏଇଠି ରହିବୁ, ପ୍ଲିଜ୍ ସେମାନେ ଦୟାକରି, ମୋ ମତରେ ସେମାନେ ଗୋଟେ ଟାଇପ୍ର ଟେରୋରିଷ୍ଟ। ଯଦି ଆପଣ ଭାବୁଛନ୍ତି କି ନାଇଁ ଆମେ ଆମ ହିସାବରେ ରହିବୁ, ଆପଣ ଯୋଉ ଜାଗାକୁ ଭାବୁଛନ୍ତି ଯୋଉଠି ରହିଲେ ଆପଣ ଆପଣଙ୍କ ହିସାବରେ ରହିପାରିବେ, ସେଇ ଜାଗାକୁ ଦୟାକରି ପଳାନ୍ତୁ। କିନ୍ତୁ ଆପଣମାନଙ୍କ ହିସାବରେ ରହିବା ପାଇଁ ଅନ୍ୟମାନଙ୍କୁ ମାନେ ଏମିତି ପ୍ରୋବ୍ଲେମରେ ପକାନ୍ତୁନି। ଏସବୁ ଜିନିଷ ମୁଁ ଜାଣିନି ତାପରେ କ'ଣ ହବ କ'ଣ ନାହିଁ। ତ ଇଣ୍ଡିଆରେ ରହୁଛନ୍ତି ଯଦି ରୁଲ୍ସ ମାନିବାକୁ ପଡ଼ିବ ଆପଣଙ୍କୁ, କାରଣ ଆପଣ ବାହାର କଣ୍ଟ୍ରି ମାନଙ୍କରେ ଯାଇକି ଦେଖିବେ ଯଦି ଆପଣ ରୁଲ୍ସ ନ ମାନୁଛନ୍ତି କୋଉ ଭଳିଆ ଆକ୍ସନ୍ ନିଆହେଉଛି, କେତେ ସାରା ଫାଇନ୍, ଜେଲ୍, ବହୁତ ସାରା ଜିନିଷ ଅଛି ସେମାନଙ୍କର, ଯୋଉଟାକି ଆମ ଇଣ୍ଡିଆରେ କରାହେଉନି। କାରଣ ଏଇଥିପାଇଁ କି ସିମ୍ପାଥି ଦେଖେଇକି। କିନ୍ତୁ ସେଇ ଯେଉଁ ସିମ୍ପାଥି ଆମ ଗଭର୍ଣ୍ଣମେଣ୍ଟ ଆମକୁ ଦେଖାଉଛି, ସେଇଟା ହିଁ ବଡ଼ ଭୁଲ ମୁଁ କହିବି। ସିମ୍ପାଥି ଦେଖେଇବା କଥା ନୁହଁ ଆଦୌ କିଛି ଲୋକଙ୍କ ପାଇଁ। ଆଜିର ଭିଡ଼ିଓ ଏଇଭଳିଆ।
ମୁଁ ଲାଷ୍ଟରେ କହିବି, ପ୍ଲିଜ୍ ମାସ୍କ ପିନ୍ଧନ୍ତୁ, ଅନ୍ୟମାନଙ୍କୁ ସେଫ୍ରେ ରଖନ୍ତୁ, ନିଜେ ସେଫ୍ରେ ରୁହନ୍ତୁ। ଆଉ ଯଦି ଆପଣଙ୍କୁ ଏତେ ମାସ୍କ ନ ପିନ୍ଧିକି ପାଲା କରିବାକୁ ଇଚ୍ଛା ହେଉଛି, ଆପଣ ଆପଣଙ୍କ ଘରେ ରୁହନ୍ତୁ। ଆଉ ଦୟାକରି ବିପିଏଲ୍ ଫିପିଏଲ୍ ପାଇଁ ଯାଆନ୍ତୁନି, କାରଣ ଆପଣ ଗଭର୍ଣ୍ଣମେଣ୍ଟର ରୁଲ୍ ମାନୁନାହାନ୍ତି। ବିପିଏଲ୍ ଆଣିଲା ବେଳକୁ ସାଙ୍ଗେ ସାଙ୍ଗେ ରୁଲ୍ ଦେଖେଇକି ପଳେଇ ଯାଉଛନ୍ତି, ଆଧାର card, what card, that card ଦେଖେଇକି ପଳେଇ ଯାଉଛନ୍ତି। ମାସ୍କ ପାଇଁ ଯେଉଁ ରୁଲ୍ ହେଇଯାଇଛି, ସେଇଟା ମାନିଲା ବେଳକୁ ଆପଣଙ୍କର ପୁରା ସବୁ ଅସୁବିଧା ହେଇଯାଉଛି। ମାନେ କୋଉ ଭଳିଆ କଥା କୁହାହବ ଆଜି, ସେଇଭଳିଆ ବି ମୁଁ ମୋ ପାଟିରେ ମାନେ ମୁଁ ଜାଣି ବି ପାରୁନି। ଇଚ୍ଛା ତ ହେଉଛି ଚପଲରେ ସେକି ଦେବାକୁ। ଯଦି ମୋ ହାତରେ ସେତିକି ପାୱାର ଥାନ୍ତା, ସେକିକିରି ପୁରା ଦେଇଥାନ୍ତି ଚୋପା ଛଡ଼େଇ ଏକାଥରେ। ଯାହା ବି ଲାଗିବ ଭିଡ଼ିଓଟା ମୁଁ ଜାଣିନି ଆପଣଙ୍କୁ, କିନ୍ତୁ ମୋତେ ମାନେ ବହୁତ ଇରିଟେଟ୍ ହେଇକି ଅଛି ମୁଁ। ଠିକ୍ ଅଛି, ଆମେ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ଆପଣମାନେ ସେଫ୍ରେ ରୁହନ୍ତୁ। ଆଟଲିଷ୍ଟ ଭିଡ଼ିଓକୁ ଲାଇକ୍ କରନ୍ତୁ, ନ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ନ କରନ୍ତୁ, ଯାହା ବି କରୁଛନ୍ତି କରନ୍ତୁ। ଆପଣମାନେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ସେଫ୍ରେ ରୁହନ୍ତୁ, ଆମ ଦେଶକୁ ସୁରକ୍ଷିତ ରଖନ୍ତୁ। ରହୁଛି, ନମସ୍କାର, ଜୟ ହିନ୍ଦ।